ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ, ନ୍ୟାୟ ପାଇଁ ପରିବାର ଲୋକ ଥାନାର ଦ୍ବାରସ୍ଥ। ନୟାଗଡ଼ ସଦର ଥାନା ସୀତାରାମପୁରରେ ବଧୂ ହତ୍ୟା ଅଭିଯୋଗ ହୋଇଛି। 3 ବର୍ଷ ତଳେ ଢିପ ସାହିର ଅକୁର ସାହୁଙ୍କ ଝିଅ ରାଲିଆଙ୍କ ସହିତ ସୀତାରାମପୁର ଗାଁର ବିଜୁଳି ସାହୁଙ୍କ ପୁଅ ସନ୍ନ୍ୟାସୀଙ୍କର ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହ ବେଳେ ଦାବି ମୁତାବକ 2 ଲକ୍ଷ ଟଙ୍କା ଏବଂ ଯୌତୁକ ଦିଆଯାଇଥିଲା। ପରେ ଶାଶୁଘର ଲୋକ ଅଧିକ ଯୌତୁକ ଦାବି କରୁଥିଲେ ବୋଲି ଅଭିଯୋଗ ହୋଇଛି। ରାଲିଆ ଏବଂ ସନ୍ନ୍ୟାସୀ ଭୁବନେଶ୍ୱରରେ ରହୁଥିବା ବେଳେ ଯୌତୁକ ଏବଂ ବିଭିନ୍ନ କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗୁଥିଲା। ଏହାପରେ ଏକ ବର୍ଷ ହେଲା ବାପ ଘରେ ରହୁଥିଲେ ରାଲିଆ। ବୁଝାସୁଝା କରି ଗତକାଲି ଶାଶୁଘରେ ଛାଡ଼ି ଆସିଥିଲେ ରାଲିଆଙ୍କ ଭାଇ। ଆଜି ଝୁଲନ୍ତା ଅବସ୍ଥାରେ ମିଳିଛି ରାଲିଆଙ୍କ ମୃତଦେହ। ଏନେଇ ବାପଘର ପକ୍ଷରୁ ସଦର ଥାନାରେ ସ୍ୱାମୀ ସନ୍ନ୍ୟାସୀ ସାହୁ, ଶାଶୁ ସଞ୍ଜୁ ସାହୁ ଓ ଶ୍ୱଶୁର ବିଜୁଳି ସାହୁ, ଯା ସୀତା ସାହୁ, ଦେଢ଼ଶୁର ପବନ ସାହୁଙ୍କ ନାମରେ ହତ୍ୟା ଅଭିଯୋଗ କରାଯାଇଛି। ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ପରିବାର ଲୋକଙ୍କ ସହ ଗାଁ ଲୋକ ଥାନାକୁ ଯାଇ ଦାବି କରିଛନ୍ତି। ପୋଲିସ ଅଭିଯୋଗକୁ ଆଧାର କରି ତଦନ୍ତ ଚଳାଇଛି।